ବାପାଙ୍କୁ ପିସିସି ସଭାପତି କରିବାକୁ ଅଣ୍ଟା ଭିଡ଼ିଥିଲେ ଝିଅ। ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କୁ ପିସିସି ମୁଖିଆ କରିବାକୁ କସରତ ଚଳାଇଥିଲେ ବିଧାୟିକା ଝିଅ ସୋଫିଆ ଫିରଦୋସ। ଦୃଢ଼ ସଂଗଠନ ଭାବେ କଂଗ୍ରେସକୁ ଆଗକୁ ନେବାକୁ ପୂର୍ବତନ ବିଧାୟକ ମହମ୍ମଦ ମୋକିମଙ୍କ ପାଇଁ ଚଳାଇଥିଲେ ଜୋରଦାର ଲବି। ଗତ ବିଧାନସଭା ନିର୍ବାଚନରେ ପିସିସିର ସବୁ କମିଟିକୁ ଏଆଇସିସି ଭାଙ୍ଗିବା ପରେ ପିସିସି ସଭାପତି ଚୌକି ଲାଗି ବାପା ମୋକିମଙ୍କ ପାଇଁ ଅଣ୍ଟା ଭିଡ଼ିଥିଲେ ବିଧାୟିକା ଝିଅ। କିନ୍ତୁ ସେସବୁ ମାରିଥିଲା ଫେଲ୍। ଆଉ ପିସିସି ମୁଖିଆ ହୋଇଥିଲେ ଦଳର ବରିଷ୍ଠ ନେତା ଭକ୍ତ ଦାସ। ଆଉ ସେବେଠୁ କୁଆଡ଼େ ମୋକିମଙ୍କୁ ଦଳରେ ଅଣଦେଖା କରାଯାଉଥିବା କୁହାଯାଉଛି। ବର୍ତ୍ତମାନ ସବୁଠି ଚର୍ଚ୍ଚା ହେଉଛି ଯେ ରାଜ୍ୟରେ ଥିବା ମୁସଲିମ ଭୋଟକୁ ଏକତ୍ରିତ କରିବା ପାଇଁ ଅଣ୍ଟା ଭିଡ଼ିଛନ୍ତି ପୂର୍ବତନ ବିଧାୟକ ତଥା ବରିଷ୍ଠ କଂଗ୍ରେସ ନେତା ମହମ୍ମଦ ମୋକିମ। ଜାତୀୟ ସ୍ତରରେ ଆସାଦୁଦ୍ଦିନ ଓୱେସୀ ଯେଉଁଭଳି ଭାବେ ମୁସଲିମ ଭୋଟକୁ ଏକଜୁଟ କରିବାରେ ସଫଳ ହୋଇଛନ୍ତି, ଠିକ୍ ସମାନ ଢାଞ୍ଚାରେ ଓଡ଼ିଶାରେ ଆରମ୍ଭ ହେବାକୁ ଯାଉଛି ସେହି ଅଭିଯାନ। ଏଥିପାଇଁ ଚଳିତ ବର୍ଷ ଶେଷ ସୁଦ୍ଧା ମୋକିମ ନୂଆ ଦଳ ଗଠନ କରିପାରନ୍ତି ବୋଲି ଏବେ ବେଶ୍ ଚର୍ଚ୍ଚା ଜୋର ଧରିବାରେ ଲାଗିଛି। ଓଡ଼ିଶାର ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକରେ ଅଧିକ ସଂଖ୍ୟାରେ ମୁସଲିମ ଭୋଟର ଥିଲେ ମଧ୍ୟ ସେମାନେ କେତେବେଳେ କଂଗ୍ରେସ ଆଉ କେତେବେଳେ ବିଜେଡି ନେତାଙ୍କ ସହ ରହୁଥିଲେ। ହେଲେ ଏବେ ରାଜ୍ୟରେ ବିଜେପି ସରକାର ଗଠନ ପରେ ସେମାନଙ୍କୁ ଏକଜୁଟ କରିବା ସହଜ ବୋଲି ସାଧାରଣରେ ଆଲୋଚନା ହେଉଛି। ତେଣୁ ଏହି ଦାୟିତ୍ୱ ମୋକିମ ନେବେ ବୋଲି ଏବେ କୁହାଯାଉଛି। ଓୱେସୀଙ୍କ ଏଆଇଏମ୍ଆଇଏମ୍ ଭଳି ରାଜ୍ୟର ଏକ ନୂଆ ଦଳ ଗଠନ ହେବ। ତେବେ ଓୱେସୀ ଯେଉଁଭଳି ସର୍ବଦା କ୍ଷମତାସୀନ ବିଜେପିର ନିକଟବର୍ତ୍ତୀ ରହିଛନ୍ତି, ସେହି ଫର୍ମୁଲାରେ ମୋକିମ ରହିବେ କି ନାହିଁ, ତାହା ଆଗାମୀ ଦିନରେ ହୋଇଯିବ ସ୍ପଷ୍ଟ। ରାଜ୍ୟର ମୁସଲିମ ସଂଖ୍ୟା ମୋଟ ଜନସଂଖ୍ୟାର 3% ମଧ୍ୟରେ ଥିବାବେଳେ ଭଦ୍ରକ ଭଳି ଜିଲ୍ଲାରେ ଏହା 35% ରହିଛି। ସେହିଭଳି ଭଦ୍ରକ, କେନ୍ଦ୍ରାପଡ଼ା, ଯାଜପୁର, ଜଗତସିଂହପୁର, ଖୋର୍ଦ୍ଧା ଆଦି ଜିଲ୍ଲାରେ ମୁସଲିମ ଭୋଟ ରାଜ୍ୟ ରାଜନୀତିର ଗଣିତକୁ ଓଲଟ ପାଲଟ କରିବାକୁ ସକ୍ଷମ। ତେବେ ଦେଖିବାକୁ ବାକି ରହିଲା ମୋକିମ ଆଗକୁ କେଉଁ ପଦକ୍ଷେପ ଗ୍ରହଣ କରୁଛନ୍ତି। ବ୍ୟୁରୋ ରିପୋର୍ଟ, ନିର୍ଭୟ ସୂଚନା।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।